ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ନେଇ ଗୁରୁବାର ଜିଲ୍ଲା କଂଗ୍ରେସ ପକ୍ଷରୁ ନବରଙ୍ଗପୁର ବନ୍ଦ ପାଳନ କରାଯାଇଥିଲା। ଏହି ଅବସରରେ କଂଗ୍ରେସ କର୍ମୀମାନେ ରାସ୍ତାରୋକ କରିବା ସହ ଏକ ଗାଡ଼ି ଜାଳି ଦେଇଥିଲେ। ଏନେଇ ପୋଲିସ ନିଜ ଆଡ଼ୁ ପୂର୍ବତନ ସାଂସଦ ତଥା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ସମେତ 20 ଜଣ କଂଗ୍ରେସ କର୍ମୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ଆନ୍ଦୋଳନ ବେଳେ ଗାଡ଼ିରେ ନିଆଁ ଲଗାଇବା, ନିଆଁ ଲଗାଇବା ପାଇଁ ଲୋକଙ୍କୁ ଉସ୍କାଇବା ଓ ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟ କରିବା ବେଳେ ବାଧା ଦେବା, ସରକାରୀ ସମ୍ପତ୍ତି ନଷ୍ଟ କରିବା, ଟ୍ରାଫିକ୍ ଜାମ୍ କରିବା ଆଦି ଅଭିଯୋଗରେ ଆଇପିସି ଦଫା 341, 294, 147, 353, 431, 283, 506 ଓ 120 ଜି, 149 ଓ 3 ପିଡିପିପି ଆକ୍ଟ ଅନୁଯାୟୀ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ତେବେ ଅନ୍ୟପକ୍ଷରେ ଟେଲିଫୋନରେ ଦଳୀୟ କର୍ମୀଙ୍କୁ ପେଟ୍ରୋଲ ଓ ଡିଜେଲ ରେଡି ରଖିଥାଅ, ନିର୍ଦ୍ଦେଶ ଯିବା ପରେ ସବୁ ଜାଳିଦେବ ବୋଲି ଶ୍ରୀ ମାଝୀ କାହାକୁ କହୁଥିବାର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ଶ୍ରୀ ମାଝୀଙ୍କର ଏଭଳି ବିବାଦୀୟ ଭିଡ଼ିଓ ଭାଇରାଲ ହେବା ପଛରେ ବିଭିନ୍ନ ମହଲରେ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଶ୍ରୀ ମାଝୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ପୋଲିସ ଆଜି ପର୍ଯ୍ୟନ୍ତ ପ୍ରକୃତ ଦୋଷୀକୁ ଧରିପାରି ନାହିଁ। ଯେଉଁମାନେ ପୀଡ଼ିତାଙ୍କ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲଗାଉଛି। ଆନ୍ଦୋଳନ ସମୟରେ କୌଣସି ଧନଜୀବନ ନଷ୍ଟ ହୋଇନାହିଁ କି କାହାକୁ କ୍ଷତି ପହଞ୍ଚାଯାଏ ନାହିଁ। ଜେଲରେ ପୁରାଇବା କଥା ପୁରାନ୍ତୁ, ଏଥିପାଇଁ ଆମେ ଆଦୌ ବିଚଳିତ ନାହୁଁ, କିନ୍ତୁ ପୀଡ଼ିତା ପରିବାରଙ୍କୁ ନ୍ୟାୟ ଦିଅନ୍ତୁ ବୋଲି ଶ୍ରୀ ମାଝୀ କହିଛନ୍ତି।